ଆପଣମାନଙ୍କୁ ନମସ୍କାର। ମୁଁ ସ୍ୱାଗତ କରୁଛି ଲିପୁବନି ଚ୍ୟାନେଲକୁ। ଆପଣ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଏ କିଛି ବି ରୋଷେଇ ହେଇନି ଏପର୍ଯ୍ୟନ୍ତ, 12:30 ହେଇଗଲାଣି, ରୋଷେଇ ଏପର୍ଯ୍ୟନ୍ତ କିଛି ହେଇନି। ଝିଅକୁ ଅଙ୍ଗନବାଡ଼ିକି ଛାଡ଼ିକି ଆସିଥିଲି, ପୁଣି ବି ନେଇ ଆସିସାରିଲାଣି। ସେ ତ ରୋଷେଇ କରିନି। ସେ ତାର ସେଠୁ ଅଙ୍ଗନବାଡ଼ିରୁ ତାର ଖାଇକି ଆସିଥିଲା, ଭାତ, ଅଣ୍ଡା ଭାତ ଖାଇକି ଆସିଥିଲା। ମୁଁ ଆଉ କିଛି ବି ରୋଷେଇ କରିନି, ଏବେ ଜଷ୍ଟ ଆରମ୍ଭ କରିବି। ଆମର ସେ ମୋ ମାମୁଁ ଘର କତିରେ, ସେ ମାମୁଁ ଘର କତିରେ ତା ଝିଅକୁ ଛାଡ଼ି ଦେଇକି ଆସିକି ବସିଥିଲୁ। ସେଠୁ ଗୁପଚୁପ୍ ଖାଇଲୁ, ବସିଥିଲୁ, ତ କଥା ହେଉଥିଲୁ। ଆଉ ରୋଷେଇ କରିନି ଏପର୍ଯ୍ୟନ୍ତ, ଏଇନା ରୋଷେଇ ଷ୍ଟାର୍ଟ କରିବି। ତ ରୋଷେଇ ଷ୍ଟାର୍ଟ କରିବାକୁ, ରୋଷେଇ ଷ୍ଟାର୍ଟ କଲି, ସେଇ ଭିତରେ ବି ଆପଣମାନଙ୍କୁ ବି ଭିଡ଼ିଓ ଦେବି। ତ ମୁଁ ପାଣି ବି ଆଜି ଆଣିନାହିଁ, ଏତେ ହେଲା ବି ପାଣି ବି ଆଣିନି। ଆଜି ବି ଲାଇନ୍ଟା ବି କଟିଯାଇଛି, 8:30ରୁ ଲାଇନ୍ କଟିଗଲାଣି, ଆସିବ ଯାଇକି 5ଟାରେ ଲାଇନ୍ ଆସିବ, ସେଥିପାଇଁ ପାଣି ଦେଉନି। ଆଉ ମୁଁ ଏଇନା ଯିବି ସେ ମାମୁଁ ଘର କତିକି ପାଣି ଆଣିବା ପାଇଁ। ତ ମୁଁ ପାଣି ଆଣିକି ରୋଷେଇ କରିବି। ରୋଷେଇ ଭିତରେ ବି ଆପଣମାନଙ୍କୁ ଭିଡ଼ିଓ ବି ଦେବି। ତ ମୁଁ ଯାଉଛି ପାଣି ନେଇ ଆସିବି। ପାଣି ଆଣି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଆମର ଏଠି ଓଲୁଅ ଛଡ଼ଉଛନ୍ତି। କ'ଣ କରୁଛ? କ'ଣ କରୁଛ? ହାତରେ କୁଣ୍ଡେଇ ହେଲାଣି। ଆମର ଏଠି ରୋଷେଇ ଚାଲିଛି। ଆମର ଏଠି ଓଲୁଅ ଛଡ଼ଉଛନ୍ତି। କହୁନ, କ'ଣ କହିବ ମୋ ବିଷୟରେ? କୁହ,
କଣ କହିବ?
କହୁନ ମୋ ବିଷୟରେ। ମୁଁ କେତେ ଭଲ, ମୋ ବିଷୟରେ ନା, ମୁଁ କେତେ ଭଲ। ଭଲ ନୁହେଁ? ଭଲ ନୁହେଁ। ଏଠି ପାର୍କ ଯିବା। ବଡ଼ ଜୋର କହୁନ, ଏ ବଡ଼ ଜୋର କୁହ ପାର୍କ ନାମ।
ମନ କରିଛି ଯେତେବେଳେ ଯିବୁ ଆଉ।
ଆଜି ଆମେ ପାର୍କ ଯିବୁ। ରୋଷେଇରେ ମୋତେ ଟିକେ ହେଲ୍ପ କରୁଛନ୍ତି। ଚକୁଳି।
ଏଠି କମଳା ଛଡ଼ା ହେଉଛି।
ଏତିକି କମଳା ଖାଇବ?
ଏତିକି ମତେ ସର୍ଟ ହବ, ଜାଣିଛୁ ନା?
ଆଉ ଦିଟା ଆହୁରି ଅଛି ସେ।
ଏକୁଟିଆ ମୁଁ କଣ କହୁନି।
ଏତିକି କମଳା ଛଡ଼େଇଲାଣି, ଏକୁଟିଆ ଖାଇବେ, ଦାନ୍ତଟା କଣ ଖାଇବେ?
ହାଇଟା ଗୋଟେ ଅଛି, ଦେଖିଲି।
ଏତିକି କମଳା ସେ ଖାଇବେ।
ଯେ ଯେ କମଳା ଚକଟା ଖାଇବେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ତାପରେ ଆମ୍ବୁଲ ଚକଟା ବି ହେବ।
ଖାଲି ଭାତ ତଡ଼ୁନି, ସେ କମଳା ଚକଟା ଅଛି, ତାପରେ ପୁଣି ଏଇଟା ଚକଟା ହବ।
ଭାଇନା ଆମର ବହୁତ ଭଲ ଭାବରେ ଆମ୍ବୁଲ କମଳା ଚକଟା।
ପାଣି ଦେମି ସେମିତି। ବାପା କହିଲେ ଅଧିକ ଲୁଣ ଦେବେ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚକଟାରା।
ଆମର ଆଜି ଏଇଆ ନାଗି ଭାତ ଖାଇବା, ତରକାରୀ ରନ୍ଧା ହବନି ନା। ସେତି ଏତିକି ଲଙ୍କା ସାଇଡ଼ରେ ରଖିଛନ୍ତି, ଏତିକି ଲଙ୍କା ଦଳିବେ।
ଏତିକି ଲଙ୍କା ସାଇଡ଼ରେ ରଖିଛନ୍ତି, ଏତିକି ଲଙ୍କା ଦଳିବେ।
କମଳାଟା ଲୁଣ ହେଇଯାଇଛି।
ନା, ଏଇଟା
ବାଢ଼ିକି ଦେଇ ସାରିଲିଣି, ଚାଲନ୍ତୁ ଦେଖିବା ସେମାନେ କେମିତି ଭାତ ଖାଉଛନ୍ତି।
ମିଠା।
ମିଠା ତ ପଡୁଛି, ମିଠାଟା ଲାଗୁଛି, ଆଉ ଖଟାଟା ଅଧିକ ଲାଗେ, ମିଠା କମ ଲାଗେ। ଏଇଆ ହେଲା କଥା। ଏ ଯୋଉ ମିଠା ସଂଖ୍ୟା ଅଧିକ ହେଇଯାଇଛି, ଖଟା ସଂଖ୍ୟା କମ ହେଇଯାଇଛି। ଯାହା ବି ଯେତିକି ଟେଷ୍ଟ ଲାଗେ। ଏ ଝୋଳ ଟିକେ ମିଶେଇଦଉନ। ନିପୁ ବହୁତ ଖଟା ଖାଉଛୁ।
ସେମାନଙ୍କୁ ଖାଇବାକୁ ଦେଇଦେବି। ସେମାନେ ତ ଆପଣମାନେ ଦେଖିଲେ, ସେମାନେ ଖାଉଛନ୍ତି। ତାପରେ ମୁଁ ଖାଇବି। ମୋ ଝିଅ ଶୋଇଛି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି ଆଉ କ'ଣ ହେଲା ଆପଣମାନଙ୍କୁ ବି ଜଣେଇବି। ଖାଇବା ସରିଗଲାଣି, ଆମେ ଖାଇସାରିଲୁଣି। ବାବା ପୁଅକୁ ଧରିଛନ୍ତି, ଯାଉଛି ପୁଅକୁ ଆଣିବି। ପୁଅକୁ ଆଣି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବାବା କି ତମକୁ ଶୀତ ଲାଗୁଛି ନା? ମୋ ବାବାକୁ ଶୀତ ଲାଗୁନି ଜାଣି? ହଁ, ସତରେ କେତେ ଶୀତ ଲାଗିଲାଣି? ଏତିକା ବେଳେ ପିନ୍ଧିଲୁଣି ସ୍ୱେଟର। ଲୋକ ଫ୍ୟାନ୍ ଦେଇକି ଶୋଉଛନ୍ତି, ତୁ କଣ ତ ଏଇଟା ପିନ୍ଧୁଛୁ। ସବୁ ଏରା ଅସଜଡ଼ା ହେଇ ପଡ଼ିଛି, ଜମା ବି ଭଲ ଲାଗୁନି। ଦେଖନ୍ତୁ, ଏରା କେମିତି କାଣ୍ଡି କାଣ୍ଡି ସବୁ ଲୁଗା ପକେଇଛନ୍ତି। ତ ଫାଷ୍ଟ ମୁଁ ଆଗେ ଲୁଗା ଭାଙ୍ଗିଦେବି, ତାପରେ ଘର ଓଳେଇବି, ତାପରେ ଯାଇକି ବାସନ ମାଜିବି। ବାସନ ମାଜି ସାରିଲା ପରେ, ସନ୍ଧ୍ୟା ଦେଇ ସାରିଲା ପରେ ଯାଇକି ଟିକେ ଶାନ୍ତି ହିଁ ଲାଗିବ। ଘରଟା ପୁରା ଜାମ୍ ଜାମ୍ ହେଇକି ଅଛି ସବୁବେଳେ। ଯେତେ ସଫାସଫି କଲେ ବି ଛୋଟ ଛୁଆ ନା, ସବୁବେଳେ ମଳିଆ ହେଇଯାଉଛି। ସେଥିପାଇଁ ଆଗେ ଯାଉଛି ଲୁଗାପଟା ସବୁ ଭାଙ୍ଗିଦେବି, ତାପରେ ଆପଣମାନଙ୍କ ସହିତ କଥା। ଶୀତ ନ ହଉନି, ଜ୍ୟାକେଟ୍ ମଧ୍ୟ ଖୋଲିଦେଲାଣି।